ତ ହ୍ୟାଲୋ ଗାଇଜ୍, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନ୍କୁ। ତ ଆଜି ଆମେ ଦେଖିବା ଯେଉଁ ଜିକେ ଜିଏସ୍ର ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତୁମର ଆଗକୁ ଯେଉଁ OSSSC forest guard ହେଉ, ତୁମର ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ ଯେଉଁ ରହିଲା, ତାର ମୋଷ୍ଟ ଭ୍ୟାଲୁଏବଲ୍ କ୍ୱେଶ୍ଚନ୍କୁ ଆଜି ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟା ବହୁତ ସୁନ୍ଦର ହେବ। ତ ଆଶା କରୁଛି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଚାଲ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଷ୍ଟାର୍ଟ କରିଦେବା। ତ ପ୍ରଥମ କ୍ୱେଶ୍ଚନ୍ ଅଛି ପିଲାମାନେ, ଏଠି ଦେଇଛି, "Who is the Iron Man of India?" କାହାକୁ ଆଇରନ୍ ମ୍ୟାନ୍ ଇଣ୍ଡିଆ କୁହାଯାଏ? ଏଇଟା ତୁମେ ନର୍ମାଲ କଥା ଜାଣିଥିବ। ଆଇରନ୍ ମ୍ୟାନ୍ ଯେଉଁଟା ଲୌହ ମାନବ କାହାକୁ କୁହାଯାଏ? ସେ ହେଉଛନ୍ତି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ। ବୁଝିଲା କି ନାହିଁ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ଏଠି ଅପସନ୍ ନମ୍ବର ଏ ଅଛି, ବଲ୍ଲଭ ଭାଇ ପଟେଲ ହେଇଯିବ କରେକ୍ଟ ଆନ୍ସର୍। ବୁଝିଲା କି ନାହିଁ? ତ ଏଗୁଡ଼ାକ ହେଇଯିବ, ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଡକ୍ଟର ବି.ଆର୍. ଆମ୍ବେଦକର, ଏଇ ଯେଉଁ ଇଏ ବି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯିଏ ଥିଲେ କି ଫାଷ୍ଟ ହୋମ୍ ମିନିଷ୍ଟର ଯିଏ ଥିଲେ, ବୁଝିଲା? ଇଣ୍ଡିଆର ଫାଷ୍ଟ ହୋମ୍ ମିନିଷ୍ଟର କଥା ଯଦି ପଚରାଯାଏ, ଫାଷ୍ଟ ହୋମ୍ ମିନିଷ୍ଟର କିଏ ଥିଲେ? ସିଏ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ହେଲା। ଦେନ୍ ଇଏ ବି.ଆର୍. ଆମ୍ବେଦକର ହେଉଛନ୍ତି କିଏ? ଫାଦର ଅଫ୍ କନଷ୍ଟିଟ୍ୟୁସନ୍, ବୁଝିଲା? ଆମର ଯେଉଁ ସମ୍ବିଧାନ ରହିଲା, ଫାଦର କିଏ? ଡକ୍ଟର ବି.ଆର୍. ଆମ୍ବେଦକର। ବି.ଆର୍. ଆମ୍ବେଦକର ଯିଏ ରହିଲେ, ଭୀମରାव ଆମ୍ବେଦକର, ସିଏ ହେଉଛନ୍ତି ଆମର ଯେଉଁ କନଷ୍ଟିଟ୍ୟୁସନ୍, ଫାଦର ଅଫ୍ କନଷ୍ଟିଟ୍ୟୁସନ୍ର କୁହାଯାଏ, ବୁଝିଲା? ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ର ଠାକୁର ଯେଉଁ ରହିଲେ, ସିଏ କିଏ? ସେ ହେଉଛନ୍ତି ବିଶ୍ୱ ପ୍ରସିଦ୍ଧ କ୍ଷମତା ଯେଉଁ କବି ଥିଲେ, ଗୋଟେ ପଏଟ୍ରି ଥିଲେ। ତ ଏମାନଙ୍କର ଯେଉଁ ଜନଗଣ ମନ ଅଧିନାୟକ କିଏ ଲେଖିଥିଲା? ଜନଗଣ ମନ ଅଧିନାୟକ ରବୀନ୍ଦ୍ରନାଥ ଠାକୁର ଲେଖିଥିଲେ। ବୁଝିଲେ କି ନାହିଁ? ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇ ଦେଖ, "Which beach of Odisha is the world most important nesting beach for the olive ridley sea turtles?" ଯେଉଁ ରହିଲା, ଯେଉଁ ଅଲିଭ୍ ରିଡଲେ କଇଁଚମାନଙ୍କ ପାଇଁ ଫେମସ୍ କେଉଁ ଜାଗାଟା ରହିଲା? ତୁମର ଜାଣିଥିବ ଏଇଟା ଗହିରମଥା ଯେଉଁ ବିଚ୍ ରହିଲା ତୁମର, ସେଇଟା ହେଉଛି ଟର୍ଟଲ୍ସ ମାନଙ୍କ ପାଇଁ ଯେଉଁ ରହିଲା ଗହିରମଥା। ବେସିକାଲି ଅପସନ୍ ନମ୍ବର ବି ହେଲା। ବେସିକାଲି ଏଇଟା କେଉଁଥିପାଇଁ ଫେମସ୍? ସେଇଟା ହେଉଛି ଅଲିଭ୍ ରିଡଲେ କଇଁଚ ପାଇଁ ଗହିରମଥା ହେଉଛି ଫେମସ୍, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ରହିଲା, ବୁଝିଲା? ତ ଅପସନ୍ ନମ୍ବର ବି ହେଲା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ, କ'ଣ ଦେଇଛି ନା, "When was the Central Rice Research Institute established?" Central Rice Research Institute କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ଇଏ ହେଇଯିବ correct answer, option number D ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା କି ନାହିଁ? 1969ରେ କ'ଣ ହେଇଥିଲା ତୁମର? ଏଟା ଯେଉଁ ଇସ୍ରୋ ପ୍ରତିଷ୍ଠା କରାଯାଇଥିଲା 1969 ଅଗଷ୍ଟ 15, ବୁଝିହେଲା? 1949ରେ ଜାଣିଥିବ ତୁମର ଡବ୍ଲୁ ତୁମର ୱାର୍ଲଡ ବ୍ୟାଙ୍କ ହଉ କିମ୍ବା ତୁମର ୱାର୍ଲଡ ବ୍ୟାଙ୍କ ହଉ କିମ୍ବା IMF ହଉ, ବୁଝିଲା? ଏଗୁଡ଼ା ସବୁ 1945ରେ ହେଇଥିଲା। ୟାକୁ ଟ୍ୱିନ୍ସ ବ୍ରଦର, ଟ୍ୱିନ୍ସ ସିଷ୍ଟର ବୋଲି କୁହାଯାଏ ୱାର୍ଲଡ ବ୍ୟାଙ୍କ ଆଉ IMFକୁ, ବୁଝିଲା? 1947 ଫ୍ରିଡ଼ମ୍ ପାଇଲେ। ତାପରେ 1966 ହେଇଯିବ correct answer, option number D. Then next question ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? "Royal Bengal tiger is seen dash sanctuary." କେଉଁଠି, କେଉଁ ସାଞ୍ଚୁରୀରେ ଦେଖାଯାଏ ରୟାଲ ବେଙ୍ଗଲ ଟାଇଗର? ଇଏ ହେଇଯିବ କରେକ୍ଟ ଆନ୍ସର୍। କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ସୁନ୍ଦରବନ ଡେଲ୍ଟା। ସୁନ୍ଦରବନ ଠାରେ ଏଇଟା ଦେଖାଯାଏ ରୟାଲ ବେଙ୍ଗଲ ଟାଇଗର। ତାପରେ ଅଛି ଭିତରକନିକା। ଜାଣିଥିବ ଭିତରକନିକାଟା ବେସିକାଲି ତୁମର କେଉଁଠି? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରହିଲା ଭିତରକନିକା। ଚନ୍ଦକା, ବୁଝିହେଲା? ଚନ୍ଦକା, ସୁନ୍ଦରବନ, ଏଗୁଡ଼ା ସବୁ ଯେତିକି ରହିଲା, ବେସିକାଲି ଏ ଟାଇଗର ପ୍ରୋଜେକ୍ଟ ଜାଣିଥିବ। ଟାଇଗର ପ୍ରୋଜେକ୍ଟ ଚନ୍ଦକା ଯେଉଁଠି ରହିଲା, ହାତୀ ଅଭୟାରଣ୍ୟ, ହାତୀ ଯେଉଁଟା ରହିଲା, ହାତୀ ପାଇଁ କେଉଁ ଜାଗା? ହାତୀ ପାଇଁ ତୁମର ଚନ୍ଦକା। ଏଲିଫେଣ୍ଟ ଯେଉଁଟା ରହିଲା, ଏଲିଫେଣ୍ଟ ପାଇଁ ଫେମସ୍ ହେଉଛି କିଏ? ଯେଉଁଟା ରହିଲା ଚନ୍ଦକା। ଚନ୍ଦକା ହେଉଛି ସୁନ୍ଦରବନ ଡେଲ୍ଟା ହେଉଛି ଯେମିତି ରହିଲା ତୁମର ରୟାଲ ବେଙ୍ଗଲ ଟାଇଗର, ଚନ୍ଦକା ହେଉଛି ଏଲିଫେଣ୍ଟ ପାଇଁ ରହିଲା। ଭିତରକନିକା ତୁମର ଯେଉଁ ବେସିକାଲି କ୍ରୋକୋଡାଇଲ୍ ପାଇଁ, ବୁଝିଲା? କ୍ରୋକୋଡାଇଲ୍ ପାଇଁ ଫେମସ୍, ଯେଉଁ କୁମ୍ଭୀରମାନଙ୍କ ପାଇଁ, ବୁଝିଲା? ଗିରଟା ହେଉଛି ତୁମର ଏସିଆଇ tiger, Asia tiger, Asian tiger ଯେଉଁ ରହିଲା। ଗିରଟା କେଉଁଠି? ଗୁଜୁରାଟ, ବୁଝିଲା କି ନାହିଁ? ଗୁଜୁରାଟର ଗିର, ଗୁଜୁରାଟର ଗିର ଯେଉଁ ରହିଲା ଜାତୀୟ ଉଦ୍ୟାନ, ସେଇଟା ଦେଖାଯାଏ ଏସିଆଇ ଟାଇଗର। ବୁଝିଲା କି ନାହିଁ? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ପିଲାମାନେ, "What does we celebrate on 15 January?" ସେ 15 ଜାନୁଆରୀ, 15 ଜାନୁଆରୀରେ ଆମେ କ'ଣ ସେଲିବ୍ରେଟ୍ କରନ୍ତି ଜାଣିଥିବ। 15 ଜାନୁଆରୀରେ ଆର୍ମି ଡେ ପାଳନ କରାଯାଏ, ବୁଝିଲା? ୱାର୍ଲଡ ଏନଭାୟରମେଣ୍ଟ ଡେ କେବେ ପାଳନ? 5 ଜୁନରେ ହେଲା ହେଉଛି ତୁମର କ'ଣ? World Environment Day. Earth Day ହେଉଛି କେବେ ନା ଏପ୍ରିଲ 22 ହେଉଛି ତୁମର ପୃଥିବୀ ଦିବସ, ବୁଝିଲା? ୱାଟର ଡେ ହେଉଛି ମାର୍ଚ୍ଚ 22, ବୁଝିଲା? ଲେବର ଡେ ହେଉଛି ତୁମର 1 ମେ, ବୁଝିଲା? ଅକ୍ଟୋବର ଆର୍ମି ଡେ ରହିଲା କେବେ? 15 ଜାନୁଆରୀ। ଯଦି ଏୟାରଫୋର୍ସ ଡେ ପଚରାଯାଏ, ଏୟାରଫୋର୍ସ ଡେ କେବେ ଅଛି? ଅକ୍ଟୋବର 8। ଅକ୍ଟୋବର 8 ହେଉଛି ଏୟାରଫୋର୍ସ ଡେ। ନେଭି ଡେ ହେଉଛି ତୁମର ଡିସେମ୍ବର 4। ନେଭି ଡେ ହେଉଛି କେବେ? ଡିସେମ୍ବର 4। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଗୁଡ଼ାକ ଅଛି, ମନେ ରଖିବ।
ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି, what is the scientific name of human beings? Human ବିଙ୍ଗର scientific name କ'ଣ? ତମେ ଏଇଟା ଜାଣିଥିବ, ହୋମୋ ସାପିଏନ୍ସ ହେଇଯିବ କରେକ୍ଟ। ବହୁତ ବାର ପଚରା ଯାଇଛି ହୋମୋ ସାପିଏନ୍ସ ଉପରେ, ହେଲା। ତ ଅପସନ୍ ବି ହେଲା କରେକ୍ଟ। ରେଟିନାଲ ହେଉଛି ଭିଟାମିନ୍ ଏ। ଭିଟାମିନ୍ ଏର ସାଇଣ୍ଟିଫିକ୍ ନେମ୍ ହେଉଛି କ'ଣ? ରେଟିନାଲ। ଭିଟାମିନ୍ ଏର ସାଇଣ୍ଟିଫିକ୍ ନେମ୍ ହେଉଛି ରେଟିନାଲ। ଥିଆମିନ୍ ହେଉଛି B1। ଯେଉଁ କ୍ୟାପସୁଲ୍ ରହିଲା, ବି କ୍ୟାପସୁଲ୍ ରହିଲା, ବି କ୍ୟାପସୁଲ୍ B1ର ଯେଉଁ ରହିଲା ଆମର ସାଇଣ୍ଟିଫିକ୍ ନେମ୍ ହେଉଛି ଥିଆମିନ୍। ବୁଝିହେଲା କି ନାହିଁ? ତ ଅପସନ୍ ବି ହେଲା ହୋମୋସାପିଏନ୍ସ ପୁରାତନ ନାଁ ଯେଉଁ ସାଇଣ୍ଟିଫିକ୍ ନେମ୍, ବୁଝିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। G20 meeting India was hosting in 2023 କେତେ ନମ୍ବର? ଜାଣିଥିବ, 18 ନମ୍ବର G20 ବୈଠକ ହେଲା, ଇଣ୍ଡିଆରେ ହୋଷ୍ଟିଂ କରାଯାଇଥିଲା। ଆଉ ତୁମର ରହିଲା ଯେଉଁ ନେକ୍ସଟ ଯେଉଁ 19th G20 ହେବ, ସେଟା କେଉଁଠି ହେବ? ବ୍ରାଜିଲରେ ହେବ, ହେଲା। ନେକ୍ସଟଟା ମନେ ରଖିବ, ବ୍ରାଜିଲରେ ହେବ 19th ଯେଉଁ G20 ମିଟିଂଟା, ବୁଝିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Who is the father of zoology? ଜୁଲୋଜିର father କିଏ? ଫାଦର ଅଫ୍ ଜୁଲୋଜି କିଏ? ସିଏ ହେଉଛନ୍ତି ଆରିଷ୍ଟୋଟଲ, ହେଲା। ଆରିଷ୍ଟୋଟଲ ହେଉଛନ୍ତି କିଏ? Father of zoology. ଆଉ ଆଣ୍ଟୋନି ଭ୍ୟାନ୍ ହେଉଛନ୍ତି, ସିଏ କେଉଁଟାର? ଆଣ୍ଟୋନି ଭ୍ୟାନ୍ ହେଉଛନ୍ତି ମାଇକ୍ରୋବାୟୋଲୋଜି। ମାଇକ୍ରୋବାୟୋଲୋଜି ଯେଉଁ ରହିଲା, ମାଇକ୍ରୋବାୟୋଲୋଜିର ଫାଦର କିଏ ହେଉଛନ୍ତି? ସିଏ ହେଉଛନ୍ତି ଆଣ୍ଟୋନି ଭ୍ୟାନ୍। ଗାଲିଲିଓ ଜାଣିଥିବ, ମାଇକ୍ରୋସ୍କୋପ୍ ଯେଉଁଟା ଅଣୁବୀକ୍ଷଣ ଯନ୍ତ୍ର, ବୁଝିଲା। ମାଇକ୍ରୋସ୍କୋପ୍ ଯେଉଁ ରହିଲା, ଅଣୁବୀକ୍ଷଣ ଯନ୍ତ୍ର, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି, Hydrophobia is seen by the which virus? ହାଇଡ୍ରୋଫୋବିଆଟା କେଉଁ ଭାଇରସ୍ ପାଇଁ ଦେଖାଯାଏ? ଏଇଟା ତୁମର ହେଇଯିବ କ'ଣ? Option will be correct answer ହେଇଯିବ ତୁମର। ଏଠି ଅପସନ୍ କୁଆଡ଼େ ଗଲା? ଦେଇନାହିଁ, ହେଲା। ରେବିଜ୍ ହେଇଯିବ। ରେବିଜ୍ ଭାଇରସ୍ ପାଇଁ ଏଇଟା ଆଟାକ୍ କରାଯାଏ, ଯେଉଁଟା ପାଣିକୁ ଦେଖିଲେ ଡରନ୍ତି, ହେଲା। ରେବିଜ୍ ମନେ ରଖିବ। ଯେଉଁ ହାଇଡ୍ରୋଫୋବିଆଟା ବେସିକାଲି ରେବିଜ୍ ଭାଇରସ୍। ମାଇକୋବ୍ୟାକ୍ଟେରିୟମ୍ ଯେଉଁଟା ରହିଲା ତୁମର ମ୍ୟାଲେରିଆ, ବୁଝିଲା। ମ୍ୟାଲେରିଆ ହେଇଥାଏ ତମର ମାଇକୋବ୍ୟାକ୍ଟେରିଆ ପାଇଁ। HIV ହେଲା ତୁମର ଏଡ୍ସ, ବୁଝିଲା। ପ୍ରୋଟୋଜୋଆ ବ୍ୟାକ୍ଟେରିଆ, ସରି, ମ୍ୟାଲେରିଆ ହେଲା ତୁମର ପ୍ରୋଟୋଜୋଆ ବ୍ୟାକ୍ଟେରିଆ, ମାଇକୋବ୍ୟାକ୍ଟେରିୟମ୍ ହେଲା ଟିବି। ଏଇଟା ହେଉଛି ଟିବି, ଏଇଟା ହେଉଛି ତୁମର ମ୍ୟାଲେରିଆ ହେଉଛି ପ୍ରୋଟୋଜୋଆ। ଡେନଭି ହେଉଛି ତୁମର ଡେଙ୍ଗୁ, ବୁଝିହେଲା। ଡେଙ୍ଗୁ ହେଉଛି ତୁମର, ଡେନଭି ହେଉଛି ଡେଙ୍ଗୁ, ଆଉ ମ୍ୟାଲେରିଆ ହେଉଛି ତୁମର ମାଇକୋବ୍ୟାକ୍ଟେରିୟମ୍, ସରି, ପ୍ରୋଟୋଜୋଆ ବ୍ୟାକ୍ଟେରିଆ, ଟିବି ହେଉଛି ମାଇକୋବ୍ୟାକ୍ଟେରିୟମ୍, ବୁଝିଲା କି ନାହିଁ? ଏଇମାନଙ୍କ ଦ୍ୱାରା ହିଁ ଡିଜିଜ୍ ଗୁଡ଼ା ହୋଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ଦେଇଛି, Duduma waterfall is connected to which river? Duduma ୱାଟରଫଲ୍ଟା କେଉଁ ରିଭର ସହିତ କନେକ୍ଟେଡ୍ ଅଛି? ଏଟା ତୁମର ହେଇଯିବ ମାଛକୁଣ୍ଡ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ମାଛକୁଣ୍ଡ ରିଭର, ବୁଝିଲା। ମାଛକୁଣ୍ଡ ରିଭର। ଚେନାବ ରିଭର ହେଉଛି କାହାର ଟ୍ରିବ୍ୟୁଟାରୀ? ଏଟା ହେଲା ସିନ୍ଧୁ ନଦୀ। ସିନ୍ଧୁ ନଦୀର ଟ୍ରିବ୍ୟୁଟାରୀ ହେଉଛି ଚେନାବ। ତେଲ ହେଉଛି କେଉଁ ନଦୀର? ମହାନଦୀର ଟ୍ରିବ୍ୟୁଟାରୀ, ମିନ୍ସ ଶାଖା ନଦୀ, ବୁଝିଲା। ମହାନଦୀର ଶାଖା ନଦୀ ହେଉଛି ତେଲ। ଚେନାବ ରିଭର ହେଉଛି ସିନ୍ଧୁ, ହେଲା। ମାଛକୁଣ୍ଡଟା ରହିଲା ଡୁଡୁମା ୱାଟରଫଲ୍। ଛାଡ଼। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ, who is the father of Green Revolution? Green ତୁମର ଯେଉଁ ସବୁଜ ବିପ୍ଳବର ଫାଦର କିଏ? ବେସିକାଲି ୟାର ସ୍ୱାମୀନାଥନ ଯିଏ ରହିଲେ, ଏମ୍ ଏସ୍ ସ୍ୱାମୀନାଥନ ଯିଏ ରହିଲେ। Option number B is the correct answer, ବୁଝିଲା। Option B is the correct. Bipin Rawat ତମର ଫାଷ୍ଟ CDS ଥିଲେ, ଚିଫ୍ CDS ଥିଲେ କିଏ? ଫାଷ୍ଟ CDS ଥିଲେ ବିପିନ ରାୱତ, ବୁଝିଲେ କି ନାହିଁ? ସୁନ୍ଦରଲାଲ ବହୁଗୁଣା, ଏଟା ଯଦି ଦେଖିବା, ଚିପକୋ ଆନ୍ଦୋଳନ ପ୍ରମୁଖ ଥିଲେ। ଚିପକୋ ମୁଭମେଣ୍ଟର ଯେଉଁ ପ୍ରମୁଖ କିଏ ଥିଲେ? ସିଏ ହେଉଛନ୍ତି ସୁନ୍ଦରଲାଲ ବହୁଗୁଣା, ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି, where is Periyar National Park? Periyar national ପାର୍କଟା କେଉଁଠି? ପେରିୟାର ନ୍ୟାସନାଲ୍ ପାର୍କଟା ତୁମେ ଜାଣିଥିବ, ଇଏ ହେଉଛି କେରଳର, ବୁଝିଲା। ଅପସନ୍ ନାହିଁ ଏଠି। କେରଳର ହେଉଛି କିଏ? ନ୍ୟାସନାଲ୍ ପାର୍କ ହେଉଛି କେରଳର ହେଉଛି କିଏ? ପେରିୟାର ନ୍ୟାସନାଲ୍ ପାର୍କ, ବୁଝିଲା। ମଧ୍ୟପ୍ରଦେଶ ଦେଖିବା, ବାନ୍ଧବଗଡ଼, କାହ୍ନା, ବାନ୍ଧବଗଡ଼, କାହ୍ନା, ବୁଝିଲା। ବହୁତ ସାରା ଅଛି। ଗୋବିନ୍ଦ ନ୍ୟାସନାଲ୍ ପାର୍କ, ହେଲା। ଗୋବିନ୍ଦ, କାହ୍ନା, ବାନ୍ଧବଗଡ଼, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। ଏଗୁଡ଼ା କେଉଁଟା ଦେଖାଯାଏ? ଇଏ ହେଉଛି ମଧ୍ୟପ୍ରଦେଶ। ମୟୂରଭଞ୍ଜର ଯେଉଁ ଜାଣିଥିବ ଶିମିଳିପାଳ। ଶିମିଳିପାଳ ହେଉଛି ତୁମର କେଉଁଠି ରହିଲା ଏଟା? ଶିମିଳିପାଳ ରହିଲା କେଉଁଠି ତୁମର? ମୟୂରଭଞ୍ଜର ଶିମିଳିପାଳ ରହିଲା କ'ଣ ତୁମର ସେଇଟା ଯେଉଁ ନ୍ୟାସନାଲ୍ ପାର୍କ, ଯେଉଁଟାକି ଫେମସ୍ ଟାଇଗର ପାଇଁ। ଆଉ ଉତ୍ତରାଖଣ୍ଡରେ ଯଦି ଦେଖିବା, ଉତ୍ତରାଖଣ୍ଡରେ କିଏ? ଉତ୍ତରାଖଣ୍ଡରେ ତୁମର ରହିଲା କିଏ ନା ତୁମର ଜିମ୍ କର୍ବେଟ୍, ବୁଝିଲା କି ନାହିଁ? ଜିମ୍ କର୍ବେଟ୍ ଯେଉଁ ରହିଲା, ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଯେଉଁଟା ରହିଲା, ସେଟା ବି ତୁମର ଫେମସ୍ ନ୍ୟାସନାଲ୍ ପାର୍କର ଫେମସ୍ ବି ରହିଛି ଟାଇଗରମାନଙ୍କ ପାଇଁ, ବୁଝିଲା। ତାପରେ ଦେଇଛି ଦେଖ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ କ'ଣ ନା ଉତ୍ତରପ୍ରଦେଶରେ ତୁମର ରହିଲା ଦୁଧୁଆ ନ୍ୟାସନାଲ୍ ପାର୍କ। ତୁମର ଗୋଟେ ଅଛି ଦୁଧୁଆ ନ୍ୟାସନାଲ୍ ପାର୍କ, ସେଟା ହେଉଛି କାହା ପାଇଁ?
ସେଟା ବି ସେଇ ନ୍ୟାସନାଲ୍ ପାର୍କ ମଧ୍ୟ ଫେମସ୍। ଏଇଟା କ'ଣ ହେଲା ଏମିତି? ବୁଝିଲା ତ? ଉତ୍ତରପ୍ରଦେଶ ହେଇଯିବ କ'ଣ? ଦୁଧୁଆ, ଦୁଧୁଆ ନ୍ୟାସନାଲ୍ ପାର୍କ ହେଇଯିବ। କେଉଁଠି ଏଇଟା? ଉତ୍ତରପ୍ରଦେଶ। ମନେ ରଖିବ, ଉତ୍ତରାଖଣ୍ଡ ହେଉଛି ଜିମ୍ କର୍ବଟ, ମୟୂରଭଞ୍ଜ ହେଉଛି ଶିମିଳିପାଳ, ମଧ୍ୟପ୍ରଦେଶ ହେଉଛି ତୁମର କେଉଁଠି? ତୁମର ବାନ୍ଧବଗଡ଼, ଗୋବିନ୍ଦ, କାହ୍ନା ନ୍ୟାସନାଲ୍ ପାର୍କ ଗୁଡ଼ାକ ହେଉଛି କେଉଁଠି? ମଧ୍ୟପ୍ରଦେଶରେ ରହିଲା। ଆଉ କେରଳରେ ହେଉଛି ପେରିୟାର ନ୍ୟାସନାଲ୍ ପାର୍କ। ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଟିକେ ଲାପଟପ୍ ପ୍ରୋବ୍ଲେମ୍ ହେଉଛି ତ, ସେଇଭଳିଆ ଟିକେ ହେଉଛି, ଆଉ ଆଡ଼ଜଷ୍ଟ କରିଦେବ, ହେଲା। Rebati is written by the କ'ଣ? ରେବତୀ କିଏ ଲେଖିଥିଲେ? ରେବତୀ ପୁସ୍ତକ ଯେଉଁଟାକି ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କର ଆଉ ଗୋଟେ ମୁଖ୍ୟ ଯେଉଁଟାକି 6 ମାଣ 8 ଗୁଣ୍ଠ, ମନେ ରଖିବ। 6 ମାଣ 8 ଗୁଣ୍ଠ, 8 ଗୁଣ୍ଠ ମନେ ରଖିବ, ହେଲା। 6 ମାଣ 8 ଗୁଣ୍ଠ ଯେଉଁଟା ରହିଲା, ସେଇଟା ଫକୀରମୋହନ ସେନାପତିଙ୍କ ଦ୍ୱାରା। ଏପିଜେ ଅବଦୁଲ କାଲାମ କିଏ ସେ ଲେଖିଥିଲେ? ୱିଙ୍ଗସ୍ ଇଣ୍ଡିଆ, ହେଲା। ୱିଙ୍ଗସ୍ ଇଣ୍ଡିଆ ହେଲେ ସିଏ ହେଲେ ଏପିଜେ ଅବଦୁଲ କାଲାମ। ମୌଲାନା ଆବୁଲ କାଲାମ ହେଉଛନ୍ତି India Wins Freedom. India Wins Freedom କିଏ ଲେଖିଥିଲେ? ସିଏ ହେଉଛନ୍ତି ମୌଲାନା ଆବୁଲ କାଲାମ ଆଜାଦ। ଆଉ ହେଲା ଫ୍ରିଡ଼ମ୍ ଇଣ୍ଡିଆ ଯେଉଁ ଲେଖିଥିଲେ, ସ୍ୱାଧୀନତା ସଂଗ୍ରାମୀ ପୁସ୍ତକ ଫ୍ରିଡ଼ମ୍ ଇଣ୍ଡିଆ ଯେଉଁ ଥିଲା, ସେଇଟା ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା। ଫ୍ରିଡ଼ମ୍ ଇଣ୍ଡିଆ ହେଲା, ଫ୍ରିଡ଼ମ୍ ଇଣ୍ଡିଆ ସ୍ୱାଧୀନତା ସଂଗ୍ରାମୀ ପୁସ୍ତକ କିଏ ଲେଖିଥିଲେ? ସେ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି, what is the tenure of the Rajya Sabha member? ପିଲାମାନେ ଜାଣିଥିବ, ରାଜ୍ୟସଭାର ମେମ୍ବର ଯେଉଁମାନେ ରହିଥିଲେ, ସେମାନଙ୍କୁ ମିନିମମ୍ ତାଙ୍କୁ ଦରକାର କେତେ ନା 30 ବର୍ଷ ଦରକାର ହେବା ପାଇଁ, 30 ଇୟର୍ ଦରକାର ମିନିମମ୍ ରାଜ୍ୟସଭା ମେମ୍ବର। ଗୋଟେ ପ୍ରେସିଡେଣ୍ଟ ହେବା ପାଇଁ ଦରକାର ମିନିମମ୍ କେତେ ଦରକାର ନା 35 ଦରକାର। ଗଭର୍ଣ୍ଣରକୁ ବି ଦରକାର ମିନିମମ୍ 35 ମିନିମମ୍ ହେଲା। ତ ଯେଉଁ ରାଜ୍ୟସଭା ମେମ୍ବର ପାଇଁ ହେଲା 30 ଇୟର୍, ପ୍ରେସିଡେଣ୍ଟକୁ ହେଉଛି 35, ଗଭର୍ଣ୍ଣରକୁ ହେଉଛି କେତେ? 35 ହେଲା। ଗଭର୍ଣ୍ଣର 35, ପ୍ରେସିଡେଣ୍ଟ 35। କିନ୍ତୁ ରାଜ୍ୟସଭା ମେମ୍ବର, RS member ଯେତିକି ରହିବେ, ଆର୍ଏସ୍ର ମେମ୍ବର ହେଉଛି କେତେ? 30 ଇୟର୍ ରହିବେ। ସେଭଳିଆ CM କେତେ ରହିବେ? ସିଏମ୍ର କେତେ ନା ତାଙ୍କର ହେଉଛି 25। ପିଏମ୍କୁ ଦେଖ କେତେ ଦରକାର ମିନିମମ୍? ମିନିମମ୍ ଦରକାର 25 ଇୟର୍ସ ଦରକାର, ବୁଝିଲା? ମିନିମମ୍ ଏତିକି ହେଇଥିଲେ ସେମାନେ ଯାଇକି ଆପଏଣ୍ଟ ବା ଚୟନ କରିପାରିବେ, ଇଲେକ୍ସନ୍ ଛିଡ଼ା ହେଇପାରିବେ। CM PM ସେଭଳିଆ ଦେଲେ, ଗଭର୍ଣ୍ଣର ରହିଲା, CM PM ରହିଲା। କିନ୍ତୁ ଏକର କାର୍ଯ୍ୟକାଳ ଯଦି ଦେଖିବା, ମିନିମମ୍ ରାଜ୍ୟସଭା ମେମ୍ବରର ଯେଉଁମାନେ କାର୍ଯ୍ୟକାଳ ଦେଖିବା, ଏମାନେ 6 ଇୟର୍ସ ପର୍ଯ୍ୟନ୍ତ ରହିବେ, ହେଲା। ପ୍ରେସିଡେଣ୍ଟ କିନ୍ତୁ 5, ଗଭର୍ଣ୍ଣର ବି 5 ରହିଲା। ତାପରେ ରହିଲା ତୁମର RS, ଯେଉଁ ମିନିମମ୍ ଯଦି ଦେଖାଯିବ, RS ଯେଉଁମାନେ ରାଜ୍ୟସଭା ମେମ୍ବର ରହିଲା, ସେମାନଙ୍କର 6 ଇୟର୍ସ। ବୁଝିଲା କି ନାହିଁ? ତ ଏମାନଙ୍କର ଟେନ୍ୟୁରଟା ମନେ ରଖିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ରାଜ୍ୟସଭାର ମେମ୍ବର ହେଇଯିବ କେତେ ବର୍ଷ? 6 ଇୟର୍ସ ହେଇଯିବ correct answer. 6 years, option will C is the correct answer, option C। ବୁଝିଲା କି ନାହିଁ? ତ ଇଏ ତ ଥିଲା ଲାଷ୍ଟ କ୍ୱେଶ୍ଚନ୍। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଟିକେ ଲାପଟପ୍ ପ୍ରୋବ୍ଲେମ୍ ହେଉଛି ତ ସେଥିପାଇଁ କ୍ଷମା ପ୍ରାର୍ଥନା। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।